ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ଦୀନବନ୍ଧୁ, ହେ ବଳିଆର ଭୁଜ, ହେ ଜଗନ୍ନାଥ, କୋଟି କୋଟି ଭକ୍ତ ଆଜି ତୁମ ସିଂହଦ୍ୱାରେ ଅନାଇ ରହିଛନ୍ତି। କେବେ ହବ ତୁମର ବେଶ, କେବେ ଦେବ ତୁମେ ଦର୍ଶନ, କେବେ କେବେ ତୁମ ଶ୍ରୀମନ୍ଦିରରେ ଭକ୍ତଙ୍କ ପାଦ ପଡ଼ିବ। ଏଠି ଆର୍ତ୍ତନାଦ ଚିତ୍କାର ବଡ଼ଦାଣ୍ଡର ସେ ପବିତ୍ର ଭୂମିରେ। ଆଉ ଆଜି ଆପଣଙ୍କର ପଦ୍ମବେଶ। ଏହି ପଦ୍ମବେଶରେ ଭକ୍ତ ଯେତେବେଳେ ଲୀନ ହେଇଯାଏ ଭଗବାନଙ୍କ ହୃଦୟରେ, ଭକ୍ତ ଯେତେବେଳେ ଲୀନ ହେଇଯାଏ ରତ୍ନ ସିଂହାସନରେ ବିରାଜ ହେଉଥିବା ସେ ତ୍ରିମୂର୍ତ୍ତିଙ୍କର ହୃଦୟରେ, ଭକ୍ତ ଯେତେବେଳେ ଲୀନ ହୋଇଯାଏ ଜଗନ୍ନାଥ ତୁମର ସେ ପଦ୍ମଲୋଚନରେ, ବୋଧହୁଏ ସେଇଥିପାଇଁ କି ତୁମ ନାଁ ପଦ୍ମଲୋଚନ, ଆଉ ବୋଧହୁଏ ସେଇଥିପାଇଁ କି ତୁମେ ପଦ୍ମବେଶ ଧାରଣ କର। ଅନେକ ଦିନର ତପସ୍ୟା, ଶହ ଶହ ବର୍ଷର ପରମ୍ପରା, ହେ ଜଗନ୍ନାଥ ମହାପ୍ରଭୁ, କେଉଁ କାହିଁ ଆଦିମ କାଳରୁ ଏ ବେଶ ତୁମର ଚାଲି ଆସୁଛି। କିନ୍ତୁ ଭକ୍ତ ଯେତେବେଳେ ତୁମ ପାଖକୁ ଆସେ, ତୁମ ପାଖରେ ଅର୍ଘ୍ୟ ଦିଏ, ପ୍ରାର୍ଥନା କରେ, ଗୁହାରି ଶୁଣାଏ, ହେ ମଣିମା, ତୁମର ଦର୍ଶନ ହେଉ ସେ ପଦ୍ମବେଶ। କିନ୍ତୁ କାହିଁକି କେଜାଣି ତୁମେ ରତ୍ନ ସିଂହାସନ ବିରାଜ ହୋଇ ଭକ୍ତଙ୍କୁ ଦର୍ଶନ ଦିଅ, ଆଉ ସେ ଦର୍ଶନରେ ଫୁଟି ଉଠେ ପଦ୍ମ, ଦୁନିଆ ହେଇଯାଏ ଧ୍ୟାନମୟ, ମଗ୍ନ ହେଇଯାଆନ୍ତି ସମସ୍ତେ ଆପଣଙ୍କ ଭିତରେ, ଲୀନ ହେଇଯାଆନ୍ତି ଆପଣଙ୍କର ସେଇ ପବିତ୍ର ସ୍ଥାନ ଭିତରେ। ଅଗଣିତ ଭକ୍ତ ଆପଣଙ୍କର ଅନେଇ ରହିଥାନ୍ତି ପଦ୍ମବେଶ ଟିକେ ଦେଖିବା ପାଇଁ। ସତରେ ମାଘ ମାସ ହେଉଥାଏ ଶେଷ, ଆଉ ବସନ୍ତର ଆଗମନ। ଏଇ ମାଘ ଆଉ ଫାଲ୍ଗୁନର ବୈଚିତ୍ର୍ୟ ମିଳନ ଭିତରେ ଆପଣଙ୍କର ପଦ୍ମବେଶ। ଏ ପଦ୍ମର ଅର୍ଥ ଏହା ନୁହେଁ କି ମହାପ୍ରଭୁ ବୃଦ୍ଧି, ଧନ, ସଫଳତା, ବ୍ୟତିକ୍ରମ ଏବଂ ସର୍ବବିଶ୍ୱ ସ୍ତରରେ ଆପଣଙ୍କର ଗୋଟେ ସ୍ଥାନ, ଆଉ ସେ ସ୍ଥାନ ଭକ୍ତଙ୍କ ହୃଦୟରେ ମଧ୍ୟ। ହେ ମହାପ୍ରଭୁ, କେଉଁଠାରୁ ଆପଣଙ୍କର ଏ ବେଶର ଆରମ୍ଭ, ବୋଧହୁଏ ତାର ହିସାବ ନାହିଁ ଆଜି। କିନ୍ତୁ ହଁ, ଆଜି ବି ବଡ଼ ଛତା ମଠ ଆପଣଙ୍କର ପ୍ରସ୍ତୁତ କରୁଛି ସେ ସୂଚ ଆଉ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବେଶର ସମସ୍ତ ସାମଗ୍ରୀର ଏକ ଲିଖିତ, ଆଉ ଆପଣ ହିଁ ସଜେଇ ହୁଅନ୍ତି ସେ ଲିଖିତର ବର୍ତ୍ତମାନକୁ ନେଇ ପ୍ରେରଣା ଦିଅନ୍ତି ଆପଣ ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ। ବଡ଼ ଶୃଙ୍ଗାର ବେଶ ଆପଣଙ୍କୁ ପଦ୍ମବେଶରେ ହିଁ ସଜେଇ ଦିଏ, ଆଉ ବଡ଼ ଶୃଙ୍ଗାର ବେଶରେ ଆପଣ ହେଇଯାଆନ୍ତି ସମ୍ପୂର୍ଣ୍ଣ ପଦ୍ମମୟ, ଖାଲି ପଦ୍ମ, ଆପଣ ହିଁ ପଦ୍ମ, ଆଉ ଭକ୍ତ ଆପଣଙ୍କ ରଙ୍ଗରେ ରଙ୍ଗାୟିତ ହୁଏ। ଅନେକ ସ୍ୱପ୍ନ, ଅନେକ ଆଶା, ହେ ମହାପ୍ରଭୁ, ହେ ଜଗନ୍ନାଥ ସ୍ୱାମୀ, କେବେ ତ ଆପଣ ପୁଣି ସେଇ ଲୀଳା ଦେଖାନ୍ତୁ ଯେମିତି ଭକ୍ତ ସାଲବେଗ ଆଉ ଅନ୍ୟାନ୍ୟ ଭକ୍ତ ଭଳି। କେବେ ତ ପୁଣି ଥରେ ବାହାରକୁ ଆସନ୍ତୁ ରଥଯାତ୍ରା ଛାଡ଼ି, କୋଟି କୋଟି ହୃଦୟର ଅଗଣିତ ଭକ୍ତମାନଙ୍କୁ ଥରେ ଦର୍ଶନ ଦିଅନ୍ତୁ ସେଇ ସିଂହଦ୍ୱାରୁ, ଥରେ ଦର୍ଶନ ଦିଅନ୍ତୁ ସେଇ ବଡ଼ ଦେଉଳ ଭିତରୁ ବାହାରି ବଡ଼ ଦାଣ୍ଡରେ। ଆଶା ଆଉ ପ୍ରାର୍ଥନା ଆପଣଙ୍କ ପାଖରେ, ଏ ଅର୍ଘ୍ୟ, ଏ କାମନା ମଧ୍ୟ ହେ ମହାପ୍ରଭୁ ଆପଣଙ୍କ ପାଦ ପଦ୍ମରେ। କେବେ ଆସିବେ, କେବେ ଆପଣ ଦର୍ଶନ ଦେବେ? ଖାଲି ପଦ୍ମବେଶ ନୁହେଁ, ଆପଣଙ୍କ ପ୍ରତ୍ୟେକଟି ବେଶ ଅଗଣିତ ଭକ୍ତ ଆଜି ଅନେଇ ରହିଛି। ଆସନ୍ତୁ ହେ ମହାପ୍ରଭୁ, ଥରେ ବଡ଼ ଦାଣ୍ଡକୁ ଆସନ୍ତୁ, ଦିଅନ୍ତୁ ଥରେ ଦେଖା। ଆପଣଙ୍କ ଦର୍ଶନ ମାତ୍ରେ କୋଟି କୋଟି ଲୋତକ ହେଇଯାଉ ଲୁହମୟ, ଭାସି ଉଠୁ ଆପଣଙ୍କର ସେ ପୂର୍ଣ୍ଣ ଛବି ଏବଂ ହୃଦୟ ହଉ ସମ୍ପୂର୍ଣ୍ଣ ପବିତ୍ର। ଆପଣଙ୍କ ଆଖିରେ ଆଖି ମିଶେଇ ଭକ୍ତ କହୁ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମି, ଭବ ତୁମି।